ବ୍ରଜରାଜନଗର ରେଳ ଷ୍ଟେସନରେ ଅଘଟଣ। ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନ୍ରେ ନିଆଁ। ଟ୍ରେନ୍ର ଇଞ୍ଜିନ୍ରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ବାଟବଣା ଆବାସ ଯୋଜନା। ଭଙ୍ଗା ଦଦରା ଘରେ ଜୀବନ କାଟୁଥିଲେ ମଧ୍ୟ ଘର ପାଇବାରୁ ବଞ୍ଚିତ ଅଛନ୍ତି ଯୋଗ୍ୟ ହିତାଧିକାରୀ। ଗୁହାରି ପରେ ବି ଶୁଣୁନି ପ୍ରଶାସନ। ବିଡିଓ କହିଲେ ତଦନ୍ତ ପରେ ନିଆଯିବ ପଦକ୍ଷେପ। ଜନ୍ମରୁ 2 ବର୍ଷ ଯାଏଁ ଭଲ ଥିଲେ, ତାପରେ ହୋଇଗଲେ ଦିବ୍ୟାଙ୍ଗ। ବାପା ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ପାରାଦୀପ ଗୋପୀନାଥ କଲୋନୀର ଭାଇ ଭଉଣୀ। ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଲେ ବାପା ମା। କଦଳୀ ଚାଷରୁ ବଦଳିଲା ଭାଗ୍ୟ। ସରକାରୀ ସହାୟତାରେ ଗଭୀର ନଳକୂଅ ଖୋଳି ସ୍ୱାବଲମ୍ବୀ ହେଲେ ଦରପାଠୁଆ ଚାଷୀ। ଟାଙ୍ଗରା ଭୂଇଁରେ ସୁନା ଫସଲ ଫଳାଇ ଚର୍ଚ୍ଚାରେ ବରଗଡ଼ର ଗୁରୁଦେବ। ସୃଷ୍ଟି କଲେ ସଂଘର୍ଷ ଏବଂ ସଫଳତାର ଉଦାହରଣ। ଶେଷ ହେଲା ବାଲିଯାତ୍ରା ମେଳା ପାଇଁ ପ୍ଲଟ୍ ବୁକିଂ। ଏଥର ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ରହିବ 1500 ଷ୍ଟଲ୍। ସେପଟେ ପ୍ରଶାସନର ପ୍ଲଟ୍ ଆବଣ୍ଟନ ବ୍ୟବସ୍ଥାକୁ ବିଜେପିର ବିରୋଧ। କାଲିଠାରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲେ ଅସହାୟ ବୃଦ୍ଧା ଏବଂ ଶିଶୁ। 15ରୁ ଅଧିକ ମଣ୍ଡପର ଇତିହାସ ଜାଣିଲେ 50ଟି ଆଶ୍ରମର ଅନ୍ତେବାସୀ। ଆକର୍ଷଣୀୟ ଚାନ୍ଦିମେଢ଼ ଦେଖି 7ରୁ 70 ସଭିଏଁ ଖୁସ୍।